ତ ସକାଳୁ ସକାଳୁ କହିଲେ କି ଯାଅ ଟିକେ ମାର୍କେଟ ଯିବ। ତ କାହିଁ ଯେ ଆମେ ମାର୍କେଟ ଯାଉଛୁ, ଭିଡ଼ିଓ ସାଙ୍ଗେ ବନି ରହ, ବତାବି। ତ ଏଖେନ୍ ଆମେ ମାର୍କେଟ ପହଞ୍ଚି ଗଲୁନୁ। ଆକ୍ଚୁଆଲି ଆମେ ମାର୍କେଟ ଆସିଛୁ କଦଳୀ ନେବା ପାଇଁ। ଏଖେନ୍ କଦଳୀ ଦୋକାନ ପହଞ୍ଚି ଗଲୁନୁ, ଦୁଇଟା କଦଳୀ ଖାନ୍ଦି ଲୋଡ କଲୁ କାରରେ, ଫିର୍ ବାହାରି ପଡ଼ଲୁ। ଫୁଲମାଳ ଦରକାର ଥିଲା, ତ ଫୁଲମାଳ ପାଇଁ ଆମେ ବାହାରି ପଡ଼ଲୁ ଏଖେନ୍ ମୁନାଦା ସାଙ୍ଗେ। ସେ ପୁରା ଟାକଲା ହେଇଯାଇଛନ୍, କେନ୍ତା ଦେଖାଯାଉନ୍ ଦେଖିଥିବ, ପୁରା ଚିହ୍ନି ହେବାର ନାହିଁ। ଫିର୍ ଫୁଲମାଳ ଦୋକାନ ପହଞ୍ଚି ଗଲୁନୁ, ଏଖେନ୍ ଫୁଲମାଳ ନେଇକେ ପଳେଇ ଆସିଲୁ। ଏଖେନ୍ ଗାଡ଼ି ପାଖକେ ପଳେଇ ଆସିଲୁନ, ଗାଡ଼ି ଧରିକେ ପଳେଇ ଆସିଲୁ ଘରକେ। ଗାଧୁଆ ପାଧୁଆ କରିସାରିକେ ଆଜି ରିଚୁଆଲ୍ ଥିଲା। ତ ଫିର୍ ଇଭିନିଂ ଟାଇମ୍ରେ ଆମେ ଖିଚିଂ ମନ୍ଦିର ପଟେ ପଳେଇ ଆସିଛୁ। ବାହାରୁ ତାଙ୍କର ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବ। ତ ଆମେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପଳେଇ ଆସିଛୁ ଆକ୍ଚୁଆଲି ମାର୍କେଟକେ। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛେ, ଦେଖିପାରୁଥିବ। ଏଇନା ଗୋଟେ ଛୁଆଟେ ଆସବା, ଦେଖ ତ କେତେ କ୍ୟୁଟ୍ ଛୁଆଟେ। ଫିର୍ ଘରୁ ଫୋନ୍ କଲେ କି ଜଲ୍ଦି ଘରକେ ଆସ, ତ ଆମେ ପଲେଇ ଆସିଲୁନ। ଦେଖିପାରୁଥିବ, ଏଇଟା ହେଲା ବାହାରୁ କିଛି ଦେଖୁଥିବ ଖିଚିଂ ମନ୍ଦିର ଗେଟ୍। ଆମେ ପଲେଇ ଆସିଲୁନି ଘରକେ, ଦେଖିପାରୁଥିବ। ଏଖେନ୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବ।